ନମସ୍କାର, ସାରାମାମା ସ୍ମାଇଲ୍ ଟିଭି ବର୍ତ୍ତମାନ ଗୋଟେ ଗ୍ରାମାଞ୍ଚଳ ଭିତରେ ଅଛି। ଆପଣ ଦେଖନ୍ତୁ, ଗୋଟେ ଏମିତି ଜାଗାରେ ମୁଁ ଛିଡ଼ା ହେଇଛି। ଜାଗା ଆପଣ ଦେଖି ଅନୁମାନ କରିପାରୁଥିବେ, ଏଠି ମାଟି ପଡ଼ିଛି ଏବଂ ଗୋଟେ ନୂଆ କୂଅ ଖୋଳା ଚାଲିଛି ଏଠାରେ। ଆପଣ ଦେଖନ୍ତୁ, ଯୁଗ ବର୍ତ୍ତମାନ ସ୍ମାର୍ଟ ଯୁଗ ହେଲାଣି, ଡିଜିଟାଲ ଯୁଗ ହେଲାଣି, ତଥାପି ପାନୀୟ ସମସ୍ୟା ଏବେ ମଧ୍ୟ ଗ୍ରାମାଞ୍ଚଳରେ ରହିଛି। ଆମେ ଦେଖୁଛୁ ତାର ଏକ ନିଛକ ଦୃଶ୍ୟ। ଆପଣ ଦେଖନ୍ତୁ, ଇଏ ଗୋଟେ କୂଅ ନିର୍ମାଣର କାର୍ଯ୍ୟ ଚାଲିଛି, ଯେଉଁଠି ଆପଣମାନଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏଠି କୌଣସି ଆଧୁନିକ ଯନ୍ତ୍ରପାତି ଲାଗିନି, ଏଠି କୌଣସି ଅତ୍ୟାଧୁନିକ ମେସିନ୍ ଲାଗିନାହିଁ। ଏଠାରେ ଚାରିଜଣ ଅଛନ୍ତି ଶ୍ରମିକ, ଯେଉଁମାନେ କି କୂଅ ନିର୍ମାଣରେ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ସେ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଠି ପାଖାପାଖି 14ରୁ 15 ଫୁଟ ବର୍ତ୍ତମାନ ଖୋଳା ଚାଲିଛି। ପାଣି ବର୍ତ୍ତମାନ ପଡ଼ିନି, ହାଲକା ପାଣି ଟିକେ ଟିକେ ନଜର ଆସୁଛି। ପାଖାପାଖି 15 ଫୁଟ ତଳେ ଜଣେ ଶ୍ରମିକ ଅଛନ୍ତି, ଯେ କି ସେ କୂଅ ଖୋଳୁଛନ୍ତି କୋଦାଳ ମାଧ୍ୟମରେ। କୌଣସି ଅତ୍ୟାଧୁନିକ ମେସିନ୍ ଏଠି ନାହିଁ, କେବଳ କୋଦାଳ ଆଉ ଦୁଇ ତିନିଟି ଏମିତି ହାଲକା କୋଦାଳରେ ହିଁ ମାଟି ଖୋଳା ଯାଉଛି ଏବଂ ତା ଭିତରେ ଅଛନ୍ତି ଚାରିଜଣ ମିସ୍ତ୍ରୀ। ଏଠି ଶାବଳ ଲାଗିଛି। ଶାବଳ ଏବଂ କୋଦାଳ ଏଇ ଦୁଇଟି ଯନ୍ତ୍ର ସାହାଯ୍ୟରେ ଖୋଳା ଯାଉଛି। ଏଠାରେ ମିସ୍ତ୍ରୀ ଅଛନ୍ତି, ଦେଖୁ ଚାରିଜଣ ମିସ୍ତ୍ରୀ ଏଥିରେ ଲାଗିଛନ୍ତି। ଆମେ ସେମାନଙ୍କ ସହିତ ତ କଥା ହେବା, କିନ୍ତୁ ପ୍ରଥମେ ଦେଖନ୍ତୁ ଏ ଦୃଶ୍ୟ। ଇଏ ହେଉଛି ଗ୍ରାମାଞ୍ଚଳର ଦୃଶ୍ୟ। ଏଠି ଦେଖନ୍ତୁ, କୂଅ ନନ୍ଦ ଅଛି ଏବଂ ଏଇ ନନ୍ଦ ସବୁ କୂଅ ଖୋଳା ସରିଲା ପରେ ଏ କୂଅରେ ସେଟିଂ କରାଯିବ। ଏବଂ ବର୍ତ୍ତମାନ ଯୁଗ ବହୁତ ଡିଜିଟାଲ ହେଲାଣି। ବହୁତ ଲୋକ ଟ୍ୟାପ୍ରେ ମଧ୍ୟ ପାଣି ପାଉଛନ୍ତି, ଲୋକ ଟ୍ୟୁବୱେଲ୍ ମାଧ୍ୟମରେ ମଧ୍ୟ ପାଣି ପାଉଛନ୍ତି, କିନ୍ତୁ ଏବେ ମଧ୍ୟ ଲୋକମାନଙ୍କର କୂଅ ଉପରେ ଭରସା ଯାଇନି। ସମୟ ଥିଲା ଯେତେବେଳେ, 20ରୁ 30 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଲୋକମାନେ କୂଅ ଉପରେ ହିଁ ଡିପେଣ୍ଡ କରୁଥିଲେ, କୂଅ ଉପରେ ହିଁ ପାଣି ନେଉଥିଲେ। ସେଇଭଳି ଏକ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ତାର ସିଧା ଲାଇଭ୍ ଭିଜୁଆଲ, କେମିତି ମାଟି ଖୋଳା ଯାଉଛି ଏବଂ ଦଉରି ମାଧ୍ୟମରେ ଉପରକୁ ମାଟି କଢ଼ାଯାଉଛି। ମାଟି ବର୍ତ୍ତମାନ କଳା ମାଟି ବାହାରୁଛି, ଯେହେତୁ ବହୁତ ଗଭୀର ଖୋଳା ସରିଲାଣି। ଆମେ ତାଙ୍କ ମିସ୍ତ୍ରୀଙ୍କ ସହିତ ମଧ୍ୟ କଥା ହେବା। ଦେଖନ୍ତୁ, ଏଇଭଳି ଆକାରରେ ମାଟି କଢ଼ାଯାଉଛି ଏବଂ କୂଅ ଖୋଳା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଚାରିଜଣ ମିସ୍ତ୍ରୀ ଅଛନ୍ତି, ଆମ ସହିତ ଜଣେ ମିସ୍ତ୍ରୀ ଅଛନ୍ତି, ଚାଲନ୍ତୁ କଥା ହେବା। ଭାଇ, ଏ କୂଅ ଖୋଳିବା ପାଇଁ କେତେ ଦିନ ଲାଗିବ ଆପଣଙ୍କୁ?
କୂଅ 3 ଦିନ ଲାଗିବ। 4 ଦିନ ଲାଗିବ କୂଅ ନେଇକି। ଏଇଟା 3 ଦିନ ଲାଗିବ।
ଏଇଟା 3 ଦିନ ଲାଗିବ। କେତେ ଫୁଟ ଏଠି ଆପଣ ଖୋଳିବେ ଏବେ? ଆପଣ ଅନୁମାନ କରୁଛନ୍ତି ଏଠି ପାଣି ବାହାରିବ ବୋଲି?
35।
30ରୁ 35 ଫୁଟ ଖୋଳିଲେ ପାଣି ବାହାରିବ।
ଆଜ୍ଞା।
ଆଚ୍ଛା, ଏବେ ଲୋକ କୂଅ ଖୋଳୁଛନ୍ତି?
ଆଜ୍ଞା।
ଆପଣ ଏବେ ବି ଖୋଳା ହଉଛି?
ବହୁତ କୂଅ ଖୋଳା ହଉଛି। ହଁ।
ଆପଣ ମାନେ ଖୋଳିବାକୁ ଯାଉଛନ୍ତି?
ହଁ।
ଗୋଟେ କୂଅ ଖୋଳିବା ପାଇଁ ବର୍ତ୍ତମାନ ଆଧୁନିକ ଯୁଗରେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ଗୋଟେ କୂଅ ଖୋଳିଲେ ଆଜ୍ଞା, ପକ୍କା ନନ୍ଦରେ ଖୋଳିଲେ 30-35 ହଜାର, ଆଉ ମାଟି ନନ୍ଦରେ ଖୋଳିଲେ 40-45 ହଜାର ଖର୍ଚ୍ଚ ହବ।
40ରୁ 45 ହଜାର ଖର୍ଚ୍ଚ କରି ଲୋକ କୂଅ ଖୋଳୁଛନ୍ତି।
ଆଜ୍ଞା।
ଆଚ୍ଛା, ଆପଣମାନେ ଦେଖୁଛନ୍ତି ସମୟ ବଦଳିଛି, ଲୋକମାନେ ମଧ୍ୟ ବଦଳିଛନ୍ତି, ସ୍ମାର୍ଟ ଦୁନିଆ ଆସିଯାଇଛି।
ଆଜ୍ଞା।
ତଥାପି ଲୋକମାନଙ୍କର ଏ କୂଅ ଉପରୁ ଭରସା ଯାଇନି। ପାଣି ପାଇଁ କ'ଣ ଏତେ ସମସ୍ୟା ଅଛି?
ଯାଇନି। ଏ ଟ୍ୟୁବୱେଲ, ବୋରିଂ, ଏସବୁ ପାଣି ଆଇରନ୍ ଆସୁଛି।
ହୁଁ ହୁଁ ହୁଁ
ତେଣୁକରି କୂଅଟା ହେଲେ କ'ଣ କମ ନିକଟରେ ଆମେ ଛାଡ଼ିବୁ, ଆମ ସ୍ତର ନେଇକି ଆମେ ଛାଡ଼ିବୁ।
ଆପଣ ଦେଖନ୍ତୁ ସେ ମାଟି କେମିତି ଆଣୁଛନ୍ତି। ଆଚ୍ଛା, କୂଅ ଖୋଳିବା ପାଇଁ ଲୋକ ଏବେ ବି ଆଗଭର ଅଛନ୍ତି ଗ୍ରାମାଞ୍ଚଳରେ?
ଆଜ୍ଞା।
ଆପଣ ପାଖାପାଖି ଗୋଟେ ମାସରେ କେତେ କୂଅ ଖୋଳନ୍ତି?
ମୁଁ ଏ ମାସରେ ଆମେ ଖୋଳିବାଟା 20-25 ଖଣ୍ଡ ମୁଁ ଖୋଲିସାରିଲିଣି।
ଗୋଟେ ମାସରେ 20ରୁ 25 ଖଣ୍ଡ କୂଅ ଖୋଳି ସାରିଲେଣି। ତାମାନେ ଆମେ ଏଇଠୁ ଅନୁମାନ କରୁଛୁ, ଲୋକମାନେ ଏବେ ମଧ୍ୟ କୂଅ ଉପରେ ଡିପେଣ୍ଡ କରୁଛନ୍ତି।
ଆଜ୍ଞା।
ଆଚ୍ଛା, କୂଅ ପାଣି ଆଉ ଟ୍ୟୁବୱେଲ୍ ପାଣି, ଟ୍ୟୁବୱେଲରେ କାହିଁକି ଖୋଳିଲେ ଭଲ ପଡ଼େନି, କୂଅରେ କେମିତି ଭଲ ପଡ଼େ? ଆର କିଛି ଅଛି କାରଣ?
ଆଜ୍ଞା, ହଁ ଅଛି ନା। ଟ୍ୟୁବୱେଲର ତାର ନିକଟକୁ ନଗଲେ ତା ପାଇପର ପାଣିଟା ଝରି ପାରିବ ନାହିଁ। କିନ୍ତୁ ତାକୁ ପାଇପ୍ ହେଲେ ପାଣି ହେଲେ ସେ ଉଠେଇବ ନା। ଆଉ ଆମ କୂଅଟା କ'ଣ ଧର ହବ। ଆମ ନିକଟରେ ଛାଡ଼ିବ, ଆମର ସେଟା ବହୁତ ଚଉଡ଼ା ହେଇଗଲା। ଟ୍ୟୁବୱେଲ ପାଇପ୍ 4 ଫୁଟ।
ଆଚ୍ଛା, ତ ଇଏ ଗୋଟେ ବଡ଼ ଚଉଡ଼ା ସେ ଯାହାଦ୍ୱାରା କି ଆପଣ ଦେଖନ୍ତୁ, ତା ଭିତରେ ଜଣେ ଅଛନ୍ତି, ସେ ଆମର ଜଣେ ମିସ୍ତ୍ରୀ ତା ଭିତରେ ଅଛନ୍ତି। ସିଏ ଖୋଳିକି ମାଟି ପଠଉଛନ୍ତି ଏବଂ ଦଉଡ଼ି ସାହାଯ୍ୟରେ ମାଟିକୁ ଉପରକୁ ଅଣାଯାଉଛି ଏବଂ ଏ ପ୍ରକ୍ରିୟା ଚାଲିବ। ଏଇ 2 ଦିନ ଧରି ଏ ପ୍ରକ୍ରିୟା ଚାଲିଛି। ଆଉ ଦିନେ 2 ଦିନ ଭିତରେ ଏଠି କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଆଜିକାଲି ବହୁତ ଯନ୍ତ୍ରପାତି ବାହାରିଲାଣି, ମେସିନ୍, ହାଇ ଟେକ୍ନୋଲୋଜି ମେସିନ୍ ବାହାରିଲାଣି। ଏଭଳି କୂଅ ଖୋଳିବା ପାଇଁ ସେମିତି କିଛି ମେସିନ୍ ବ୍ୟବହାର ହେଇପାରୁନି?
କୂଅ ଆଜ୍ଞା, ମେସିନ୍ ତ ଆମେ ଦେଖିନୁ କୂଅ ମେସିନରେ, କିନ୍ତୁ ମେସିନ୍ ଏ ଜିନିଷ ଏଭଳିଆ ସାଇଜରେ ଖୋଳି ପାରିବନି କି ଏଭଳିଆ ଇଏରେ ତାର ଯାଇପାରିବନି।
ଆଚ୍ଛା, ଏଥିରେ ହାତ କାମ ହିଁ କେବଳ ଠିକ୍।
ଆଜ୍ଞା, ହାତ କାମ।
କେବଳ କ'ଣ କ'ଣ ଆଧିରେ ଯନ୍ତ୍ର ଆପଣ ୟୁଜ୍ କରନ୍ତି?
କୋଦାଳ, ଶାବଳ, କୋଡ଼ି। ଆଉ ଆମର ଦୌରା, ଅଖା।
ପୁରା ଘର ହାତ ତିଆରି ଜିନିଷ ଯୋଉ କୋଦାଳ, ଶାବଳ ପ୍ରତ୍ୟେକ ଘରେ ଅଛି, ତା ଦ୍ୱାରା ଗୋଟେ କୂଅ ଖୋଳା ଯାଇ ପାରିବ। ଆଚ୍ଛା, 40ରୁ 45 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଲୋକ ତଥାପି କୂଅ ଖୋଳୁଛନ୍ତି।
ଆଜ୍ଞା।
ଏଭଳି ଗୋଟେ କୂଅ ଖୋଳିଲେ ଆପଣ, ଆଗେ ସମୟ ଥିଲା ମାଟି ନନ୍ଦର ୟୁଜ୍ ହେଉଥିଲା। ବର୍ତ୍ତମାନ ଏ ନନ୍ଦର ୟୁଜ୍ ହେଉଛି। ସେ ନନ୍ଦ ଆଉ ଏ ନନ୍ଦ ଭିତରେ କ'ଣ ଫରକ ରହୁଛି?
ମାଟି ନନ୍ଦର ପାଣିଟା ଦୋସରା ଆଉ ସିମେଣ୍ଟ ନନ୍ଦର ପାଣିଟା ବି ଦୋସରା। ଆଉ ସିମେଣ୍ଟ ମାଟି ନନ୍ଦରେ ପାଣିଟା ଥଣ୍ଡା ରହିବ। ମାଟି ନନ୍ଦରେ ମଧ୍ୟ ଭଲ। ମାଟି ନନ୍ଦର ରେଟ୍ ଅଧିକା, ମାନେ ମାଟି ନନ୍ଦ ରେଟ୍ ଅଧିକା ଆସିବ।
ଆଚ୍ଛା, ତାର ଟିକେ ଏବେ କ'ଣ ମାଟି ନନ୍ଦ ମିଳୁଛି?
ଆଜ୍ଞା।
ଏବେ ମଧ୍ୟ ମାଟି ନନ୍ଦର ଚାହିଦା ରହିଛି।
ଦିଟା।
ଆଚ୍ଛା।
ପରଦିନ ଗୋଟେ ଫିଟିଂ କରିକି ଆଇଲୁ।
ପରଦିନ ଗୋଟେ ମାଟି ନନ୍ଦ ଫିଟିଂ କରିଛି। ମାଟି ନନ୍ଦ ତାର ରେଟ୍ ଟିକେ ଆପଣ କହୁଛନ୍ତି ଅଧିକା ଅଛି। ଦେଖନ୍ତୁ, ଏ କାମ ଚାଲିଛି ଏବଂ ତା ଭିତରେ ମଧ୍ୟ ଆମେ କଥା ହେଉଛନ୍ତି, ବହୁତ ଖୁସିର କଥା। ଆଚ୍ଛା, ଗ୍ରାମାଞ୍ଚଳରେ ତ ଆପଣ ଖୋଳୁଛନ୍ତି, ଆପଣଙ୍କର କିଛି ଅନୁଭୂତି ଅଛି ଯେ କି ସହରାଞ୍ଚଳରେ ମଧ୍ୟ ଲୋକ କୂଅ ଉପରେ ଡିପେଣ୍ଡ କରୁଛନ୍ତି?
ଭୁବନେଶ୍ୱରରେ ଖୋଲିଥିଲି ଦିଟା।
ମାନେ ଭୁବନେଶ୍ୱରରେ ବି ଲୋକ କୂଅ ଉପରେ ଡିପେଣ୍ଡ କରୁଛନ୍ତି।
ଖୋଲିଥିଲି ଗୋଟା।
ଆଚ୍ଛା, ଏବେ କ'ଣ ଖୋଳା ଯାଉଛି?
ଏବେ ବୋଇଲେ 5 ବର୍ଷ ଭିତରେ ମୁଁ ଖୋଲିଛି ଆଉ।
5 ବର୍ଷ ଭିତରେ ମଧ୍ୟ ଲୋକ ଭୁବନେଶ୍ୱର ଭଳି ଜାଗାରେ, ଯେଉଁଠି ରାଜ୍ୟର ରାଜଧାନୀ, ସେ ଜାଗାରେ ମଧ୍ୟ ଲୋକ କୂଅ ଖୋଳୁଛନ୍ତି। ଇଏ ଥିଲା, ଆମେ ଦେଖାଉଥିଲୁ ଆପଣଙ୍କୁ। ଯେତେବେଳେ କୂଅ କମ୍ପ୍ଲିଟ୍ ହେଇଯିବ, ତାର ମଧ୍ୟ କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ, ଏଠାରେ ମାଟି ସାହାଯ୍ୟରେ ଗ୍ରାମାଞ୍ଚଳର ପୁରା ଗୋଟେ ଇଣ୍ଟେରିୟର ଏରିଆରେ ଆମେ ଅଛୁ ଏବଂ ସେଠାରେ ବର୍ତ୍ତମାନ କୂଅ ଖୋଳାଯାଉଛି। ଚାରିଜଣ ଆମର ଅଛନ୍ତି ମିସ୍ତ୍ରୀ, ଯିଏକି ଏହା ଦ୍ୱାରା ଲାଗିଛନ୍ତି। ଆଚ୍ଛା, ଏହା ଦ୍ୱାରା କ'ଣ ଚାରିଜଣର ଆବଶ୍ୟକତା ରହିଛି ନା ଆପଣମାନେ?
ଆଜ୍ଞା, ଦରକାର ହଉଛି, ଯଦି ବତି ଟିକେ ଗଭୀର ହେଲା କି ତଳିଆ ହେଲା, 5 ଜଣ ଦରକାର।
ଆଚ୍ଛା, ସର୍ବାଧିକ କେତେ ଫୁଟ ଆପଣ ଖୋଳିବେ ବୋଲି ଆଶା ରଖିଛନ୍ତି?
ଏଠି 35 ଫୁଟ କରୁନାହାନ୍ତି ଆପଣ, 35 ଫୁଟ ଯାକେ ଯାଇପାରିବୁ।
35 ଫୁଟ ଖୋଳିଲେ ପାଣି ପଡ଼ିବ।
ଆଜ୍ଞା।
ଆପଣ କ'ଣ ନିଶ୍ଚିନ୍ତ ଅଛନ୍ତି ଏଠାରେ ଭଲ ପାଣି ପଡ଼ିବ?
ସେମିତି ଆଉ ଆଜ୍ଞା ଗ୍ୟାରେଣ୍ଟି ଦେଇପାରିବୁ ନା।
କହିପାରିବେ ନାହିଁ। କିନ୍ତୁ ମାଟି ତଳର କଥା ତ ଆପଣ କହିପାରିବେନି, କିନ୍ତୁ ଆପଣ ମାନେ ଚେଷ୍ଟା କରୁଛନ୍ତି, ଆଶା ରଖିଛନ୍ତି ଭଲ ପାଣି ବାହାରିବ ନିଶ୍ଚିତ ଭାବରେ।
ଭଲ ଆସିବା ପାଇଁ
ସମୟ ବଦଳିଛି, କିନ୍ତୁ ଲୋକମାନଙ୍କର ଏବେ ମଧ୍ୟ ପାଣି ସମସ୍ୟା ଯେଉଁ ଲାଗି ରହିଛି, ପାନୀୟ ସମସ୍ୟା, ଆପଣମାନେ ତାର ଏକ ନିଛକ ଚିତ୍ର ଦେଖୁଛନ୍ତି। ଇଏ ଥିଲା ଗୋଟେ ଗ୍ରାମାଞ୍ଚଳର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଦେବୁ ଆମେ ଶ୍ରମିକ ଭାଇମାନଙ୍କୁ। ଆପଣମାନେ ହୁଏତ ଯେଉଁ ପରିଶ୍ରମ କରୁଛନ୍ତି, ସେ ପରିଶ୍ରମ ବଳରେ ପରିଶ୍ରମ କରିବାକୁ ହୁଏତ ଆପଣ ପଳେଇଯିବେ, କିନ୍ତୁ 30ରୁ 50 ବର୍ଷ, 50-60 ବର୍ଷ ଧରି ଲୋକମାନେ ଏ କୂଅକୁ ବ୍ୟବହାର କରିବେ। ଆପଣମାନଙ୍କର ପରିଶ୍ରମ, ଆପଣମାନଙ୍କର ଏ ଯେଉଁ କଷ୍ଟ ବଳରେ ଗୋଟେ କୂଅ ସୃଷ୍ଟି ହୋଇପାରିବ ଏବଂ ଲୋକମାନେ ପାଣି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କର ମୂଲ୍ୟବାନ ସମୟ ଏବଂ ଏ ଯେଉଁ ପରିଶ୍ରମ କରୁଛନ୍ତି, ଏ କୂଅ ନିର୍ମାଣ କରୁଛନ୍ତି, ସେଥିପାଇଁ ଆମ ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।